ଆମ ପାଖରେ ଈଶ୍ୱରଙ୍କ ପାଇଁ ସମୟ ନାହିଁ। ଅର୍ଥାତ୍ ଈଶ୍ୱରଙ୍କୁ ମାଗିବା ପାଇଁ ସଦାସର୍ବଦା ସମୟ ଅଛି, କିନ୍ତୁ ଈଶ୍ୱରକୁ ଜାଣିବା ପାଇଁ ଆମ ପାଖରେ ସମୟ ନାହିଁ। ସମୟ ବହୁତ ଅଭାବ ଅଛି। ଯେତେବେଳେ ଆମର କିଛି ଦରକାର ପଡ଼ିଥାଏ, ତ ସଦାସର୍ବଦା ଭଗବାନଙ୍କୁ ଆମେ ମାଗି ଚାଲୁ, ଆଉ ଭଗବାନ ମଧ୍ୟ ଅତି ଦୟା କରିକି ସବୁକିଛି ମନ ଜାଣି ସୁଖ ଦିଅନ୍ତି। ସଦା ସର୍ବଦା ଆମେ ନିଜ ସ୍ୱାର୍ଥ ପାଇଁ ତ ତୀର୍ଥ ଯାଇଥାଉ, ସବୁବେଳେ ସବୁ ସମୟର ମନ୍ଦିରକୁ ଯାଇଥାଉ। ତ ଯେତେବେଳେ ଆମେ ମନ୍ଦିରକୁ ଯାଇଥାଉ, ତ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ତ ପ୍ରାର୍ଥନାରେ କିଛି ନା କିଛି କଣ୍ଡିସନ୍ ଥାଏ। ପ୍ରଭୁ, ତୁମର ଝିଅଟିକୁ ବାହାଘର କରିଦେ, ନଚେତ ତୁମର ପୁଅଟିକୁ ବାହାଘର କରିଦେ। ଯଦି ପୁଅ ବାହାଘର ସରିଗଲା, ପୁଣି ମୋର ପାଠପଢ଼ାରେ ତ ସବୁକିଛି ଭଲ ହେଉ। ପୁଣି ପାଠପଢ଼ାରେ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ପ୍ରଭୁ ତୁ ମୋତେ ଗୋଟେ ବଡ଼ ସର୍ଭିସ୍ କରେଇଦେ। ତ ଏଇସବୁ ସ୍ୱାର୍ଥ ଉପରେ ଗତି କରିଥାଏ। ଅର୍ଥାତ୍ ଭଗବାନଙ୍କୁ ଆମେ ସଦା ସର୍ବଦା ସବୁବେଳେ ସବୁ ସମୟରେ ମାଗି ଚାଲୁ, ପ୍ରଭୁ ତୁ ଆମକୁ ସବୁବେଳେ ସବୁ ଜିନିଷ ଭରିଦେ। କିନ୍ତୁ ବାସ୍ତବରେ କଥା ହେଉଛି, ପ୍ରଭୁଙ୍କୁ ଆମେ କେହି ବେଳେ କେହି ସମୟରେ ଭକ୍ତି ମାଗିନୁ ଯେ ପ୍ରଭୁ, ତତେ ଜାଣିବା ମୋର ନିହାତି ଆବଶ୍ୟକ ଅଛି ଯେ ମୋ ଦ୍ୱାରା କିପରି ଭକ୍ତି ହେବ। ଯେଉଁପରି ଭକ୍ତି ହନୁମାନ କରିଥିଲେ, ଯେଉଁପରି ଭକ୍ତି ପ୍ରହ୍ଲାଦ କରିଥିଲେ, ବିନା ସ୍ୱାର୍ଥରେ ଯିଏ ପ୍ରଭୁଙ୍କୁ ଡାକିଥାଏ ସେ ହିଁ ଭକ୍ତି କରିଥାଏ। ଆଉ ଯିଏ କଣ୍ଡିସନ ରଖି ପ୍ରଭୁଙ୍କୁ ମାନସିକ ରଖିଥାଏ, ତ ସିଏ ହେଉଛି ପ୍ରଭୁଙ୍କୁ ଲାଞ୍ଚ ଦିଆଯାଇଥାଏ। କିନ୍ତୁ ଯିଏ ଦୁନିଆର ମାଲିକ, ତ ତାଙ୍କୁ ତ ସବୁ କିଛି ଜଣାଥାଏ। ତ ଆମେ କ'ଣ ଚାହୁଁଛୁ, ଭଗବାନଙ୍କୁ ସବୁ କିଛି ଜଣାଅଛି। ସେଇଥିପାଇଁ କୁହାଯାଇଛି, ଭଗବାନଙ୍କୁ ଆମେ ସବୁବେଳେ ସବୁ ସମୟରେ କେବଳ ମାଗି ଚାଲୁଛେ। ପ୍ରଭୁ ଘର ବନେଇ ଦିଅ, ପ୍ରଭୁ ଘର ବନେଇଦେଲେ। ପ୍ରଭୁ ପିଲାମାନଙ୍କର ପାଠପଢ଼ା ହେଇଯାଉ, ପିଲାମାନଙ୍କର ପାଠପଢ଼ା ମଧ୍ୟ ହେଇଗଲା। ପ୍ରଭୁ ପିଲାମାନଙ୍କର ବାହାଘର କରିଦିଅ, ପ୍ରଭୁ ମଧ୍ୟ ଦୟା କରିକି ପିଲାମାନଙ୍କର ବାହାଘର କରିଦେଲେ। ତ ଏଇସବୁ ହେଉଛି ସଂସାରର ସ୍ୱାର୍ଥର ବନ୍ଧା ଆମେ। କିନ୍ତୁ କେହିବେଳେ ଆମେ ଚେଷ୍ଟା କରିଛୁ ଯେ ପ୍ରଭୁଙ୍କୁ ଆମେ କେମିତି ଜାଣିବା, ପ୍ରଭୁଙ୍କ ସହିତ କେମିତି ଆମେ ଭକ୍ତି କରିବା? ତ ଆମେ ମଣିଷ ଜନ୍ମ ହେଇଛୁ, ପ୍ରଥମ କଥା ହେଉଛି ବ୍ରହ୍ମକୁ ଜାଣିବା, ଅର୍ଥାତ୍ ଭଗବାନଙ୍କୁ ଆମେ ଜାଣିବୁ। ଯେତେବେଳେ ଭଗବାନଙ୍କୁ ଜାଣିପାରୁ, ସେତେବେଳେ ଅସଲି କଥାଟା ଆମେ ଜାଣିପାରୁ। ତ ଭଗବାନ ଏଇଥିପାଇଁ ଅଛନ୍ତି ଯେ ଆମେ ଯାହା ମାଗିବୁ ସେ ଦେବେ। ତ ଆମେ ଯଦି ମାଗିବାର ଅଛି, ମାୟାରେ ବାୟା ନ ହୋଇ, ନିଜର ସ୍ୱାର୍ଥକୁ ହାସଲ ନ କରି, ତ ଆମେ ପ୍ରଭୁଙ୍କୁ କେବଳ ଭକ୍ତି ମାଗିବା। ପ୍ରଭୁ ତୁ ଆମକୁ ଭକ୍ତି ଦେ, ଯେଉଁପରି ଭକ୍ତି ମୀରା କରିଥିଲେ, ତ ସେହିପରି ଭକ୍ତି ଆମର ଆବଶ୍ୟକ ଅଛି। ମୀରାଙ୍କର ସବୁକିଛି ଥିଲା, ମୀରାଙ୍କର କିଛି ବି ଅଭାବ ନଥିଲା, ଫିର୍ ବି ସିଏ ପ୍ରଭୁଙ୍କ ପାଇଁ ପାଗଳି ହେଇଥିଲେ। କାହିଁକି ନା ତାଙ୍କ ପାଇଁ ଭଗବାନ ବଡ଼ ବୋଲି ସେ ଜାଣିସାରିଥିଲେ ଯେ ସଂସାରର କେହି ମୋ ସାଥିରେ ଯିବେ ନାହିଁ କି ଆସି ମଧ୍ୟ ନଥାନ୍ତି। ଠିକ୍ ସେମିତି ମୀରା ବି ମଧ୍ୟ ଗୋଟିଏ ଝିଅଟିଏ। ତ ସେଇ ମୀରା ପରି ହେବା ପାଇଁ ଆମେ ଚେଷ୍ଟା ରଖିବୁ, ତେବେ ଯାଇ ଆମେ ବି ମଧ୍ୟ ଆମ ଜୀବନକୁ ସଫଳ କରିପାରିବା। ଆମେ ବି ମଧ୍ୟ ପ୍ରକୃତରେ ବୁଝିପାରିବା ଯେ ପ୍ରକୃତରେ ଆମର ସ୍ୱାର୍ଥ ପାଇଁ କେତେ ତୀର୍ଥ, କେତେ ଉପାସନା, କେତେ କ'ଣ କରିଦଉଛେ, କିନ୍ତୁ ବିନା ସ୍ୱାର୍ଥରେ ଭଗବାନଙ୍କୁ ଡାକିବା ପାଇଁ ଆମ ପାଖରେ ସମୟ ନାହିଁ। ତ ଯେତେବେଳେ ଆମେ ସତ୍ସଙ୍ଗକୁ ଯାଇ ସତ୍ସଙ୍ଗର ଆନନ୍ଦ ନେଉ, ସେତେବେଳେ ଆମକୁ ସବୁକିଛି କଥା ଜଣା ପଡ଼ିଥାଏ। ଭକ୍ତି ମାନେ କ'ଣ, ସ୍ୱାର୍ଥ ମାନେ କ'ଣ, ଭାବ ବିନୋଦିଆ କେମିତି ଭାବରେ ବନ୍ଧା, ଏସବୁ କଥା ଆମକୁ ଜଣା ପଡ଼ିଥାଏ। ତ ସେଇଥିପାଇଁ କୁହାଯାଇଛି, ସଦା ସର୍ବଦା ସବୁବେଳେ ସବୁ ସମୟରେ ଆମ ପାଖରେ ଭଗବାନଙ୍କ ପାଇଁ ସମୟ ନାହିଁ। ଆମର ନିଜ ପାଇଁ ସବୁକିଛି କର୍ମ କରିବା ପାଇଁ ସମୟ ଅଛି, କିନ୍ତୁ ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କ ସହିତ ଭକ୍ତି କରିବା ପାଇଁ, ଭଗବାନଙ୍କୁ ବିନା ସ୍ୱାର୍ଥରେ ଡାକିବା ପାଇଁ, ତ ଏସବୁ ପାଇଁ ଆମ ପାଖରେ ସମୟ ନାହିଁ। ଯେଉଁ ଦୁନିଆର ମାଲିକ ଆମକୁ ଗଢ଼ିଛନ୍ତି, ଯିଏ ଏ ଦୁନିଆକୁ ଆଣିଛନ୍ତି, ଯିଏ ସୁନ୍ଦର ଶରୀର ବନେଇଛନ୍ତି, ତ ତାଙ୍କ ପାଇଁ ଆମ ପାଖରେ ସମୟ ନାହିଁ। କିନ୍ତୁ ସବୁବେଳେ ସବୁ ସମୟରେ ମାଗିବା ପାଇଁ ବହୁତ ସମୟ ଅଛି। ତେଣୁ ସମୟ ଥାଉ ଥାଉ ପ୍ରକୃତରେ କଥାକୁ ଆମେ ବୁଝିବା, ଭଗବାନଙ୍କୁ ଆମେ ଜାଣିବା, ଭଗବାନଙ୍କ ସହିତ ଯୋଡ଼ି ହେବା, ତ ସେତେବେଳେ ବୁଝିପାରିବା ବାସ୍ତବରେ କଥାଟି ସତ ଯେ ଆମେ ସଦାସର୍ବଦା ପ୍ରଭୁଙ୍କୁ କେବଳ ମାଗି ଚାଲିଛେ। ତ ପ୍ରଭୁଙ୍କୁ ଯଦି କେବଳ ମାଗିବାର ଅଛି, ଆମେ ଭକ୍ତି ମାଗିବା, ଶକ୍ତି ମାଗିବା। ପ୍ରଭୁ, ଆମକୁ ତୁ ଯେମିତି ଚାହୁଁଛୁ ଆମ ଜୀବନର କଳା ସେହିପରି ଭରିଦେ। ପ୍ରଭୁ ଆମକୁ ସବୁକିଛି ଦେଇଛନ୍ତି, ଫିର୍ ବି ଆମକୁ ଅଭାବ ଜଣାପଡ଼େ। ଫିର୍ ବି ଆମେ ମାଗି ଚାଲୁ, ପ୍ରଭୁ, ତୁ ଆମକୁ ସବୁ କିଛି ଦେ। ତୁ ଯେତେ ଦଉଛୁ ଆମକୁ, ତଥାପି ଅଭାବ ହେଉଛି, ଆହୁରି ତୁ ଦେ। କିନ୍ତୁ କେହିବେଳେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉନୁ ଯେ ପ୍ରଭୁ, ତୁ ଆମକୁ ଯେତିକି ଦେଇଛୁ ବହୁତ ଦେଇଛୁ। ତ ଏହିପରି ଭାବନା ରହିବା ନିହାତି ଆବଶ୍ୟକ ଅଛି। ପ୍ରଭୁକୁ ଧନ୍ୟବାଦ ଦେବା ମଧ୍ୟ ନିହାତି ଆବଶ୍ୟକ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।